ଆଜି ମାଙ୍କର ବିଜୟା ଦଶମୀ, ଆଉ ବିଜୟା ଦଶମୀରେ ବଙ୍ଗୀୟ ପରମ୍ପରାରେ ଗୋଟେ ନିଆରା ଦୃଶ୍ୟ ଦେଖେଇବୁ। ମାଙ୍କୁ ସିନ୍ଦୁର ଲଗାଉଛନ୍ତି ଏବଂ କାଲିବାଡ଼ି ଅଞ୍ଚଳ, ଇଏ ସମ୍ବଲପୁର କାଲିବାଡ଼ି ଅଞ୍ଚଳ, ଏବଂ ଏଇଠି ସିନ୍ଦୁର ଖେଳ କରୁଛନ୍ତି ଯେଉଁ ବଙ୍ଗୀୟ ମହିଳାମାନେ ଅଛନ୍ତି। ଏବଂ ଏ ବଙ୍ଗୀୟ ପରମ୍ପରାରେ ଯେତେବେଳେ ମାଙ୍କୁ ବିଦାୟ ଦିଆଯାଏ, ସେତେବେଳେ ସିନ୍ଦୁର ଖେଳ କରାଯାଏ। ସିନ୍ଦୁର ଖେଳନ୍ତି ସମସ୍ତେ, ସିନ୍ଦୁର ମାଖନ୍ତି ଏବଂ ମାଙ୍କୁ ବିଦାୟ ଦିଆଯାଏ। ଏବଂ ବିଜୟା ଦଶମୀରେ ଇଏ ଉତ୍ସବ ସବୁଠାରୁ ସ୍ୱତନ୍ତ୍ର ଥାଏ, ଗୋଟେ ନିଆରା। ଆପଣ ଦେଖିପାରୁଥିବେ, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜି ମାଙ୍କର ସିନ୍ଦୁର ଖେଳ, ଆଜି ଗୋଟେ ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳାଯାଏ, କ'ଣ ପରମ୍ପରା ରହିଛି ଆଉ ଆଜି କେତେ ଉତ୍ସାହିତ ଅଛନ୍ତି? କାରଣ ବିଜୟା ଦଶମୀ, ମାଙ୍କୁ ସିନ୍ଦୁର ମଖେଇବେ, ନିଜେ ସିନ୍ଦୁର ମାଖିବେ।
ଦେଖ, ମା ଆସନ୍ତି ବାପ ଘରକୁ, ହଁ, ଆନନ୍ଦ ତାଙ୍କ ଛୁଆ ପିଲାଙ୍କୁ ନେଇକି ଆନନ୍ଦ କରିବା ପାଇଁ ଆସନ୍ତି ଏବଂ ଆଜି ଦିନରେ ମା ବିଦାୟ ନିଅନ୍ତି। ବିଦାୟ ନେଲା ବେଳେ ମାଙ୍କୁ ସଜାଯାଏ, ତାଙ୍କୁ ସିନ୍ଦୁର ପିନ୍ଧାଯାଏ। ସଧବା ମାନେ ପରସ୍ପର ପରସ୍ପରକୁ ସିନ୍ଦୁର ପିନ୍ଧାନ୍ତି, ସ୍ୱାମୀମାନଙ୍କର ମଙ୍ଗଳ କାମନା କରନ୍ତି, ଆୟୁ କାମନା କରନ୍ତି ଏବଂ ସିନ୍ଦୁର ପିନ୍ଧାନ୍ତି। କିନ୍ତୁ ଆଜି ଦିନଟା ପାଇଁ ମାନେ ଏତେ ଦିନ ଆମେ ବହୁତ ଆନନ୍ଦ କରିକି କଟେଇଥାଉ, କିନ୍ତୁ ମା ଯେତେବେଳେ ବିଦାୟ ନିଅନ୍ତି ଆମ ପାଇଁ ବହୁତ ଦୁଃଖଦାୟକ ହୁଏ। ଯଦିଓ ସେ ଆମକୁ ବହୁତ ସୁଖ ଦେଇକି ଯାଆନ୍ତି ଏବଂ ଆମର ସୁଖର କାମନା କରିକି ଯାଇଥାନ୍ତି, ତଥାପି ଆମକୁ ବହୁତ ଦୁଃଖ ଲାଗେ, କାହିଁକି ଆମକୁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼େ। ଆଉ ଆଜି ସମସ୍ତେ ଆନନ୍ଦରେ, ସମସ୍ତେ ସର୍ବ ଜାତି ଧର୍ମ ନିର୍ବିଶେଷରେ ଆଜି ମାଙ୍କୁ ସିନ୍ଦୁର ଖେଳ ଦେଉଛନ୍ତି, ସେଟା ବି ଗୋଟେ ବହୁତ ଆନନ୍ଦର କଥା ଏବଂ ସମସ୍ତେ ଏକା ସାଙ୍ଗରେ ମିଶିକି ଆମେ ଆନନ୍ଦ କରୁଛୁ ଏବଂ ମାଙ୍କୁ କିଛି ସମୟ ପରେ ବିଦାୟ ବି ଦେବୁ।
ନିଶ୍ଚୟ ଶୁଣୁଥିଲେ, ମାଙ୍କୁ ବିଦାୟ ଦେବେ, ମନରେ କେଉଁଠି ନା କେଉଁଠି ଦୁଃଖ ଅଛି ମନରେ, କାରଣ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଜି ମା ବିଦାୟ ନେବେ, ସିନ୍ଦୁର ଖେଳ ଚାଲିଛି, କେତେ ଖୁସି ଲାଗୁଛି? ଆଉ ମାଙ୍କ ବିଦାୟ ଦେବା ସମୟରେ ନିଜେ, କାରଣ ଗୋଟିଏ ବର୍ଷରେ ଥରେ ଆସୁଛି ଆଜି ବିଜୟା ଦଶମୀ, ମନରେ ଦୁଃଖ ବି ଥିବ ନିଶ୍ଚୟ।
ବହୁତ ଦୁଃଖ ଅଛି ମନରେ। ଆମେ ତ ବର୍ଷେ ଗୋଟେ ପୁରା ଅପେକ୍ଷା କରି ରହିଥାଉ ମାଙ୍କ ପାଇଁ ଯେ ଦଶହରା ଆସିବ, ମା ଆସିବେ, ଆଉ ବହୁତ ଉତ୍ସାହରେ ଆମେ ଦଶହରା ପାଳନ କରିଥାଉ। ଆମେ ଏଠି କାଲିବାଡ଼ିରେ ବଙ୍ଗୀୟ ରୀତିନୀତିରେ ଆମର ଦୁର୍ଗା ପୂଜା ହେଇଥାଏ। ଷଷ୍ଠୀ ଦିନରୁ ଆମର ଦଶହରା ଆରମ୍ଭ ହେଇଯାଇଥାଏ। ତ ମାଙ୍କୁ ଯେପରି ଆମେ ପ୍ରଥମ ଦିନରେ ଯେପରି ସ୍ୱାଗତ କରିକିରି ଆମେ ବନ୍ଦାପନା କରିଥାଉ ଆଉ ମଣ୍ଡପରେ ବସେଇଥାଉ, ପୂଜା ଅର୍ଚ୍ଚନା କରିଥାଉ। ଆଜି 4 ଦିନ ଧରି ମାଙ୍କର ପୂଜା ହେଇଥାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଆଜି ହେଉଛି ଦଶମୀ, ବିଜୟା ଦଶମୀ, ମାଙ୍କର ବିଦାୟ ଦିନ। ସେହିପରି ଆମେ ମାଙ୍କୁ ବିଦାୟ ଦେଲା ଭଳି ସମୟରେ ମାଙ୍କୁ ଆମେ ସିନ୍ଦୁର ପିନ୍ଧେଇଥାଉ, ଧାନ ଦୁବ ଦେଇକି ତାଙ୍କୁ ବରଣ କରିଥାଉ ଏବଂ ପାନପତ୍ରରେ ଗାଲ ସେକିକିରି ଆମେ ବିଦାୟ ଦେଇଥାଉ। ଆମେ ସଧବା ମାନେ କ'ଣ କରୁ? ମଙ୍ଗଳ କାମନା ସମସ୍ତଙ୍କର ମନାସି, ସମସ୍ତେ ଭଲରେ ରହିବେ, ସମସ୍ତଙ୍କର ଶଙ୍ଖା ସିନ୍ଦୁର ସେମିତି ଭଲରେ ରହିବ, ସେପରି ମାଙ୍କ ଠାରୁ ଆଶୀର୍ବାଦ ନେଇଥାଉ। ସମସ୍ତଙ୍କର ମଙ୍ଗଳ କାମନା କରି ଶୁଭ ମନାସି ଆମେ ମାଙ୍କୁ ବିଦାୟ ଦେଇଥାଉ। ଦୁଃଖ, ବହୁତ ଦୁଃଖ, ମନରେ ବହୁତ ଦୁଃଖ ଭରି ରହିଛି। ପୁଣି ଆମେ ବର୍ଷଟେ ଅପେକ୍ଷା କରି ରହିବୁ ମାଙ୍କର ଆଗମନୀ ପାଇଁ।
ନିଶ୍ଚୟ ଶୁଣୁଥିଲେ, ମା ଦଶମୀରେ ବିଦାୟ ନେବେ, ମାଙ୍କୁ ସିନ୍ଦୁର ଲଗାଯାଉଛି। ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଦୁଃଖ ଅଛି, କାରଣ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଷଷ୍ଠୀରୁ ଦଶହରା ଆରମ୍ଭ ହେବ ଏବଂ ଆଜି ବିଜୟା ଦଶମୀରେ ସବୁଠି ଉତ୍ସାହ ରହିଛି ଏବଂ ସମ୍ବଲପୁରର କାଲିବାଡ଼ି ଅଞ୍ଚଳରେ ଏ ଉତ୍ସାହଟି ଟିକେ ଅଧିକ ରହିଛି, କାରଣ ଏଇଠି ପରମ୍ପରା ନିଆରା ରହିଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।